ବିଧାୟିକା ହେଲେ ଆର୍.ଜି.କର୍ ପୀଡ଼ିତାଙ୍କ ମା। 20,000ରୁ ଅଧିକ ଭୋଟରେ କଲେ ବିଜୟ। ବିଜେପି ପ୍ରାର୍ଥୀ କରିବା ପରେ ଚର୍ଚ୍ଚାରେ ଥିଲେ ରତ୍ନା। ବହୁ ଚର୍ଚ୍ଚିତ କୋଲକାତା ଆର୍.ଜି.କର୍ ମେଡିକାଲ ଛାତ୍ରୀ ଦୁଷ୍କର୍ମ ଘଟଣା ପରେ ବିଜେପି ଆର୍.ଜି.କର୍ ଦୁଷ୍କର୍ମ ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପନହାଟି ଆସନ ପାଇଁ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏବେ ପନିହାଟି ଆସନରୁ ରତ୍ନା ଦେବନାଥ ବିଜୟ ହୋଇଛନ୍ତି। ପ୍ରଥମ ରାଉଣ୍ଡରୁ ଲିଡ୍ରେ ଥିବା ରତ୍ନା ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତୀର୍ଥଙ୍କରଙ୍କୁ କଡ଼ା ଟକ୍କର ଦେଇଥିଲେ, ଆଉ ଏବେ ବିଜୟ ହୋଇଛନ୍ତି। ପନିହାଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ରତ୍ନା ଦେବନାଥ। ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ରତ୍ନାଙ୍କ ବିରୋଧରେ ଟିଏମ୍ସିରୁ ତୀର୍ଥଙ୍କର ଘୋଷ, କଂଗ୍ରେସରୁ ସୁଭାଶିଷ ଭଟ୍ଟାଚାର୍ଯ୍ୟଙ୍କୁ ମିଶାଇ ମୋଟ 9 ଜଣ ପ୍ରାର୍ଥୀ ରଣାଙ୍ଗନାକୁ ଓହ୍ଲାଇଥିଲେ। ପଶ୍ଚିମବଙ୍ଗ ନିର୍ବାଚନରେ ରତ୍ନାଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ପନିହାଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ଏହି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ରହିଥିଲା। କେବଳ ଏତିକି ନୁହେଁ, ରତ୍ନା ଦେବନାଥଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟ ଭିକ୍ଷା କରିଥିଲେ। ରତ୍ନାଙ୍କୁ ନ୍ୟାୟ ଦେବା ପାଇଁ ଭୋଟ ଦେବାକୁ ଜନସାଧାରଣଙ୍କୁ ମୋଦି ଅନୁରୋଧ କରିଥିଲେ। ଆଉ ଆଜି ମୋଦିଙ୍କ ଭୋଟ ଭିକ୍ଷା ରତ୍ନାଙ୍କୁ ବିଜୟ ମୁକୁଟ ପିନ୍ଧାଇଛି। ରତ୍ନା ମଧ୍ୟ ନିଜ ସପକ୍ଷରେ ମତଦାନକୁ ନେବା ପାଇଁ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣକୁ ଯାଇଥିଲେ। ସେ ଯେଉଁଠିକୁ ଯାଇଥିଲେ, ସେଠାରେ ତାଙ୍କୁ ସମର୍ଥନ ମିଳୁଥିଲା, ଯାହାକୁ ନେଇ ବିରୋଧୀ ଟିଏମ୍ସି, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳର ନେତାମାନେ ଛାନିଆ ହୋଇଯାଇଥିଲେ, ଯାହାକି ଏବେର ଫଳାଫଳ ଦେଖିବାକୁ ମିଳିଛି। ରତ୍ନାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସବୁଠି ଏହାକୁ ଖୁବ୍ ପସନ୍ଦ କରାଯାଇଥିଲା। ରତ୍ନାଙ୍କ ପରିବାର ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରିଥିଲା। ଆଉ ଆଜି ସେହି ଖୁସି ଦୁଇଗୁଣିତ ହୋଇଯାଇଛି। Bureau report, OTV.